ନମସ୍କାର ଦର୍ଶକ ବନ୍ଧୁ, ଏ ମନି ମାଇଣ୍ଡସେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି, ପୋଷ୍ଟ ଅଫିସ୍ SSC SS scheme. ଆକୁ ଆମେ ଆର ମାନେ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଏ ପୋଷ୍ଟ ଅଫିସ୍ ସ୍କିମ୍ ବର୍ତ୍ତମାନ ଯେଉଁ ଅଗଷ୍ଟ ମାସ ଚାଲିଛି, 16/8/2026, ଆଜି ଡେଟ୍ରେ ବର୍ତ୍ତମାନ ସୁଧହାର 8.2% ଅଛି। ଏ ସିନିୟର ଭାଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କର ବୟସ 60 ବର୍ଷ ବା 60 ବର୍ଷରୁ ଅଧିକ। ଧରନ୍ତୁ ସେମାନେ ରିଟାୟାରମେଣ୍ଟ ହେଇକି ଆସିଛନ୍ତି ବା ତାଙ୍କ ପାଖରେ କିଛି ପଇସା ଅଛି, ସେ ଯଦି ସୁରୁଖୁରୁରେ ଏବଂ ନିରାପଦ ଜାଗାରେ ପଇସା ରଖିବାକୁ ଚାହାନ୍ତି, ତାହେଲେ ଏ ସ୍କିମ୍ଟି ମୁଁ ଭାବୁଛି ବହୁତ ବେଟର ସ୍କିମ୍ ହେବ। ସେ ସିନିୟର ଭାଇମାନଙ୍କ ପାଇଁ ଉଦ୍ଦିଷ୍ଟ, ସିରିଫ ଯେଉଁମାନଙ୍କୁ 60 ବର୍ଷ ବା 60 ବର୍ଷରୁ ଅଧିକ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ କାଲକୁଲେସନ ନେଇ ଆସିଛି। ଏ କାଲକୁଲେସନ ମାଧ୍ୟମରେ ଆମେ ଜାଣିବା ଯେ ଜଣେ ଭାଇ ଯଦି ଏଇଭଳି ପଇସା ରଖନ୍ତି, ଆଜି ଡେଟ୍ରେ ଇଣ୍ଟରେଷ୍ଟ କ'ଣ ମିଳିବ। ଦେଖନ୍ତୁ, ପୋଷ୍ଟ ଅଫିସ୍ SSC SS scheme, ଆର ଫୁଲ ଫର୍ମ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। 16/8/2026, ବର୍ତ୍ତମାନ ସୁଧ ହାର ହେଉଛି 8.2% ସୁଧ। ଡିପୋଜିଟ୍ ଧରନ୍ତୁ ଜଣେ ବ୍ୟକ୍ତି 5 ଲକ୍ଷ ଯଦି ଡିପୋଜିଟ୍ କରନ୍ତି, ସେ କ୍ୱାର୍ଟରଲି ଇଣ୍ଟରେଷ୍ଟ ଏଥିରେ ପାଇବେ। ଏ ସ୍କିମ୍ରେ ପ୍ରତି 3 ମାସରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ବା ସୁଧ ମିଳିବ। 5 ଲକ୍ଷ ଉପରେ 10,250 ସୁଧ ପାଇବେ। 5 ବର୍ଷ ଯେତେବେଳେ ପୁରି ଯିବ, ସେ ଟୋଟାଲ ପାଇବେ 7,05,000 ଟଙ୍କା। ବା ପ୍ରତି 3 ମାସ 3 ମାସରେ ଯେଉଁ ଇଣ୍ଟରେଷ୍ଟ ପାଉଛନ୍ତି, ସେ ପଇସା ପ୍ଲସ୍ ଆପଣଙ୍କର ଡିପୋଜିଟ୍ ପଇସା ମିଶିକି ଏଇ ଟଙ୍କାଟି ଆପଣଙ୍କର ଟୋଟାଲ ପାଇଯାଇଥିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଯେଉଁ କାଲକୁଲେସନ ଆପଣ ବୁଝିପାରୁଥିବେ। ମୁଁ ଆଉ ଥରେ କହୁଛି, 5 ଲକ୍ଷ ଡିପୋଜିଟ୍ କଲେ 10,250 କ୍ୱାର୍ଟରଲି ସୁଧ ମିଳିବ। ଟୋଟାଲ ଏମାଉଣ୍ଟ ତାଙ୍କର 7,05,000 ଟଙ୍କା ଡିପୋଜିଟ୍ ପ୍ଲସ୍ ଇଣ୍ଟରେଷ୍ଟ ମିଶିକି ହେଉଛି। ଯଦି ଆମେ 10 ଲକ୍ଷର ହିସାବକୁ ଦେଖିବା, ତାହେଲେ କ୍ୱାର୍ଟରଲି ସେ ପାଇବେ 20,500 ଟଙ୍କା ଏବଂ ଡିପୋଜିଟ୍ ଆଉ ଇଣ୍ଟରେଷ୍ଟ ମିଶିକି 14,10,000 ଟଙ୍କା 5 ବର୍ଷରେ ସେ ପାଇଯାଇଥିବେ। 15 ଲକ୍ଷ ଉପରେ ପ୍ରତି 3 ମାସରେ ପାଇବେ 30,750 ଟଙ୍କା ଏବଂ ଟୋଟାଲ ଯେଉଁ ଡିପୋଜିଟ୍ ପ୍ଲସ୍ ଇଣ୍ଟରେଷ୍ଟ ମିଶିକି 21,15,000 ଟଙ୍କା। 25 ଲକ୍ଷ ଉପରେ ପ୍ରତି 3 ମାସରେ ପାଇବେ 51,250 ଟଙ୍କା ଏବଂ ଟୋଟାଲ ଯେଉଁ ଇଣ୍ଟରେଷ୍ଟ ଆଉ ଡିପୋଜିଟ୍ ଆମାଉଣ୍ଟ ମିଶିକି 35,25,000 ସେ ପାଇଥିବେ। ଏବଂ 30 ଲକ୍ଷ ଉପରେ ପ୍ରତି 3 ମାସରେ ପାଇବେ 61,000, 61,500 ଏବଂ 42,000 ବା 42,30,000 ଆପଣଙ୍କୁ ଟୋଟାଲ ମିଳିଥିବ 5 ବର୍ଷ ପରେ। ଦର୍ଶକ ବନ୍ଧୁ, ଇଏ ହେଉଛି ମ୍ୟାକ୍ସିମମ୍ ଆମାଉଣ୍ଟ। ଯେଉଁ ଏ ସ୍କିମ୍ର ଆମାଉଣ୍ଟ ଆପଣ ଚାହିଁଲେ 30 ଲକ୍ଷ ପର୍ଯ୍ୟନ୍ତ ଏଥିରେ ରଖିପାରିବେ। 30 ଲକ୍ଷ ଜଣେ ବ୍ୟକ୍ତି ରଖିଲେ 61,500 ସେ ପ୍ରତି 3 ମାସରେ ପାଇବେ ଏବଂ ଟୋଟାଲ ସେ ପାଇଥିବେ 5 ବର୍ଷରେ 42,30,000 ଟଙ୍କା। ମୁଁ ଆଶା କରୁଛି ଏଇ ଯେଉଁ କାଲକୁଲେସନଟି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ବୁଝିପାରିଥିବେ। ଏଥିରେ ମ୍ୟାକ୍ସିମମ୍ ଡିପୋଜିଟ୍ ଆମାଉଣ୍ଟ ହେଉଛି 30 ଲକ୍ଷ। ଆପଣଙ୍କ ହିସାବରେ ଆପଣ ଯେତିକି ଚାହିଁଲେ ରଖିପାରିବେ। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ, ଏଇ ଯେଉଁ ସେଭିଂ ଖାତା ଆପଣ ଖୋଲିଥିବେ, ସେ ପ୍ରତି 3 ମାସରେ କ୍ରେଡ଼ିଟ୍ ହେବ ବା ସେଥିରେ ଜମା ହେଇପାରିବ। ଆପଣ ଚାହିଁଲେ ଏ ପଇସାକୁ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣ ଯାହା ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ବୁଝିପାରିଥିବେ। ଆପଣ ଏ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଏଇ ଟାଇପ୍ର କାଲକୁଲେସନ୍ ଏବଂ ଏଇ ଟାଇପ୍ର ଭିଡ଼ିଓ ନେଇ ଆସିବାକୁ ଚେଷ୍ଟା କରିବି। ନମସ୍କାର।
Şarjı nasıl?